ଖବର ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରଠାରେ ସେଞ୍ଚୁରିଆନ ୟୁନିଭର୍ସିଟିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସେଞ୍ଚୁରିଆନ ୟୁନିଭର୍ସିଟିର ମ୍ୟାନେଜମେଣ୍ଟ ଓ ଟେକ୍ନୋଲୋଜି ଗଜଜ୍ୟୋତି 2024 ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦିନ ତମାମ ୟୁନିଭର୍ସିଟି କ୍ୟାମ୍ପସ୍ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ହରି ହରି ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ତସ୍ମୈ ଶ୍ରୀ।
ଏହି ଅବସରରେ ସନ୍ଧ୍ୟାରେ ଏକ ସାଧାରଣ ସଭା ଓ ସମ୍ବର୍ଦ୍ଧନା ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ୟୁନିଭର୍ସିଟିର କୁଳପତି ଡକ୍ଟର ସୁପ୍ରିୟା ପଟ୍ଟନାୟକ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ। ସଭାରେ ସଭାପତିତ୍ୱ କରିଥିଲେ ଶିକ୍ଷାବିତ୍ ବିଶ୍ୱନାଥ ମିଶ୍ର। ଅନ୍ୟତମ ଅତିଥି ଭାବେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦେବାଶିଷ ପଣ୍ଡା, ସୁନୀଲ କୁମାର ଝା, ଗୋପାଳପୁର ପଞ୍ଚାୟତର ସରପଞ୍ଚ ତୁଷାରକାନ୍ତି ମହାପାତ୍ର, ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ରିଜନାଲ ଡାଇରେକ୍ଟର ନର୍ଥ ଓଡ଼ିଶାର ଧ୍ରୁବଚରଣ ସାହୁ, ପ୍ରିନ୍ସିପାଲ ଶୁକ୍ଲାଂଶୁ ଶେଖର ଦାସ, ପ୍ରିନ୍ସିପାଲ ଡକ୍ଟର ନିତ୍ୟାନନ୍ଦ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
Centurions. Yeah, that's good. I want to hear the voice. First of all, I would like to pay my great regards and respects to the really enlightened to take that and go with it. At their age, they are coming and they are taking part in this kind of event. So I request all of you at the back, please come and sit here. Please come and take your seats. All of you at the back. Anyways, I am always very brief. I don't like to take too much of time. First of all, I think Debashish Panda has told you a lot about the journey, and also Dhruba sir has told you a lot about the journey of Centurion University at Gopalpur, Balasore. And I think that we always remember our humble beginnings. If we remember that, then I think we'll go a long way.
ଏହି ଅବସରରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଦ୍ୱାରା ଚାଷୀ ରବିନାରାୟଣ ଦାସ ଓ ମୃତ ଯବାନ ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପତ୍ନୀକୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଶ୍ୱବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅତିଥି ପରିଚୟ ପ୍ରଦାନ ଓ ସଂଯୋଜନା ବେଦପାଠ କରିଥିଲେ ସନ୍ତୋଷ କୁମାର ପଣ୍ଡା।
ମୁଖରିତ ବିଶ୍ୱବିଦ୍ୟାଳୟ
ପରେ ରାକେଶ କୁମାର ଦାସ ଧନ୍ୟବାଦ ଦେଇଥିଲେ। ସଭା ସମାପ୍ତ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏକ ଖବର ଓଡ଼ିଶା।
ମୋ ନାଁ ଧ୍ରୁବଚରଣ ସାହୁ। ମୁଁ ରିଜନାଲ ଡାଇରେକ୍ଟର, ସେଞ୍ଚୁରିଆନ ୟୁନିଭର୍ସିଟି, ଗୋପାଳପୁର କ୍ୟାମ୍ପସ୍।
ଐତିହାସିକ ଖମ୍ବ ରୂପେ
ଇଏ ଯେଉଁ ଆମର ଗଜଜ୍ୟୋତି ପ୍ରୋଗ୍ରାମ, ଇଏ ହେଉଛି ଦ୍ୱିତୀୟ ବର୍ଷ।
ପାଇଁ ସମର୍ପିତ ଏ ୟୁନିଭର୍ସିଟି ଗୋପାଳ।
ଆଜି ସନ୍ଧ୍ୟାରେ ଆମର ସକାଳୁ ଆମର ଫୁଡ଼ ଫେଷ୍ଟିଭାଲ ହେଇଥିଲା, ତା ସହିତ ଏକ୍ସପ୍ଲୋର ହେଇଥିଲା। ସନ୍ଧ୍ୟାରେ ବର୍ତ୍ତମାନ ଆମର ବିଭିନ୍ନ ମାନ୍ୟଗଣ ବ୍ୟକ୍ତିକୁ ଆମେ ସମ୍ବର୍ଦ୍ଧନା କଲୁ। ତା ସହିତ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ଅଛି। ଆଉ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଅଛି।
ପ୍ରତିପାଦନ କରିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ଖୋଲାଯାଇଛି, ଯୋଉଟାକି କଲେଜ ମାନଙ୍କରେ ନଥାଏ। ତେଣୁ ଇଏ।
ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ସେ ହେଉଛନ୍ତି ଓଡ଼ିଆ ଭାଷାର ଜନକ। ତାଙ୍କୁ ଦ୍ୱିତୀୟ ଫକୀରମୋହନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ଯଦି ଆମେ ସମୟ ଥିଲା, ଯଦି ଆଜି ଆମେ ଓଡ଼ିଆରେ କଥା ହେଉଛେ, ଆମେ ଫକୀରମୋହନଙ୍କ କଥା ଆମେ ମନେ ପକାଇବା, ବାଲେଶ୍ୱର ଜିଲ୍ଲା କଥା ମନେ ପକାଇବା। ବର୍ତ୍ତମାନ ଓଡ଼ିଆ ସାହିତ୍ୟ ବଞ୍ଚି ରହିଛି, ସେଥିପାଇଁ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ବହୁତ ଭୂମିକା ଅଛି। ଆଉ ଓଡ଼ିଶା ସରକାର ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି କରିଛନ୍ତି, ତାର ପଛପଟେ ଯିଏ କାମ କରୁଛନ୍ତି ସେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ।
ମାର୍ଜିତ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ।
ଆମେ ଭାବୁଛୁ ସମସ୍ତେ ତାଙ୍କର ଦିଗ୍ଦର୍ଶନକୁ ଫଲୋ କରିବେ ଆଉ ଓଡ଼ିଆକୁ ସମସ୍ତେ ଭଲ ପାଇବେ ଆଉ ଜଗନ୍ନାଥ ସଂସ୍କୃତି ସମସ୍ତେ ଭଲ ପାଇବେ। ଏହା ହିଁ ଆମର କାମ।
ସମାଜ ଗଠନ।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।